ଆଜିର ଦିନଟା ଏମିତି କଟିବ ମୁଁ ତ ତମର ଭାବିନଥିଲି। ତ ଭିଡ଼ିଓ ଦେଖ, ଜାଣିପାରିବ କ'ଣ ହେଲା। ଭାଇ, ଦେଖୁଛ ଆମ ଆଡ଼େ କେତେ ଜୋରେ ମେଘ ଉଠିଲେ, ମାନେ ଯାହା ଲାଗୁଛି ଆଜି ବହୁତ ଜୋରେ ମେଘ ହବ। ତା ସହିତ ବହୁତ ଜୋରେ ପବନ ବି ହଉଛି। ଭାଇ, ରାହୁଲ ଆଜି ଜନ୍ମଦିନ, କିନ୍ତୁ ଦେଖିଲା ବେଳକୁ ରାହୁଲ ଏଇନା କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଆଇଛି। ତାପରେ ଏଇନା ରାହୁଲ ଆସିବ। ଭାଇ, ଦେଖୁଛ କେତେ ସାରା ପିଲା ହେଲେଣି, ଇଏ ତ କିଛି ବି ନା, ଆହୁରି ଏଇନା ପୁଳେଇ ପିଲା ଆସିବେ। ଗାଁ ସାରା ଯାଇଛି ଡକା ହବା। ଭାଇ, ମୁଁ ତାର ଭିଡ଼ିଓ କରୁଛି, କିନ୍ତୁ ସିଏ ଭାବୁଛି ମୁଁ ତାର ଫଟୋ ଉଠୁଛି ବୋଲି। ଦେଖିବା କେକ୍ଟା ଧରିକି ମୁଁ ଆଗରେ ଠିଆ ହେଇଯାଉଛି ଫଟୋ ଉଠେଇଲା ପୋଜରେ। ଭାଇ, ମୁଁ ଭାବିଲି ଘଣ୍ଟାଟା ଚାଲୁଛି, ଟିକେ ଟାଇମ୍ ଦେଖିଦେବି ବୋଲି। ଦେଖିଲା ବେଳକୁ କିନ୍ତୁ ଘଣ୍ଟା ଚାଲୁନି, ଘଣ୍ଟାଟା କେବଳ ଥରୁଛି। ଭାଇ, ପିଲା ଆସି ଘର ଭିତରେ ଠିଆ ହେଇନ୍ତି, କିନ୍ତୁ ଏ ଦି ଜଣଙ୍କୁ ଲାଜ ଲାଗୁଛି, ଝିଅ ପିଲାଙ୍କ ଧରି ବାହାରେ ଠିଆ ହେଇନ୍ତି ମୁହଁ ଲୁଚେଇକି। ଭାଇ, ଘଣ୍ଟେ 2 ଘଣ୍ଟା ଫଟୋ ଉଠି ସାରିଲା ପରେ କେକ୍ ଯାଇ କଟା ହେଲା। କେକ୍ କଟା ହବ ଏଇନା, ତାପରେ ଯାଇ ସମସ୍ତେ କେକ୍ ଖାଇବେ, ତାପରେ ଯିବେ ପିଲା ଘରକୁ। ଭାଇ, କେକ୍ କଟା ହଉ ହଉ ପିଲାଙ୍କ ପାଟି ଶୁଣ, ସେ କୋଉ ଭଳିଆ ପାଟି କରୁଛନ୍ତି। ଭାଇ, ଏ ଦି ଜଣଙ୍କୁ କେତେ ଜୋରେ ଲାଜ ଲାଗୁଛି, ମାନେ ଘର ଭିତରକୁ ବି ଆସିବାକୁ ଲାଜ ଲାଗୁଛି। ଦେଖିବ ବାହାରେ ଠିଆ ହେଇନ୍ତି କେକ୍ ଖାଇବେ ବୋଲି। ଫାଇନାଲି ପଳେଇ ଆସିଲେ ମୋ ହାତକୁ କେକ୍ ପିସ୍ଟା। ଦେଖିବ କେତେ ବଡ଼ ପିସ୍ ଦେଇଛି, ଆଉ ଟିକେ ବଡ଼ ଦେଇଥିଲେ ଚଳିଥାନ୍ତେ, କିନ୍ତୁ ଏଇଟା ମୋର ଚଳିଯିବ। ଭାଇ, ଆମ ବାଲି ବୋଲି ଦେଖିବା ମୋ କୁକୁର ଆସି ପୁରା ମନ ଶାନ୍ତିରେ ଶୋଇଛି। ଆମ ନ ବାଲି ହେଇଥିଲା ଆଉ କାହାର ବାଲି ହେଇଥିଲେ ଭାଇ ସିଏ ଶୋଇନଥାନ୍ତା। ଆଉ ତାପରେ ସକାଳୁ ସକାଳୁ ମିସ୍ତ୍ରୀ ପଳେଇ ଆସିଥାନ୍ତି। କାଲି ଅଲଗା ମିସ୍ତ୍ରୀଙ୍କର ଯୋଉ ଆସିଥିଲେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇ, ସେଥିପାଇଁ ସେ ଆଜି ଆସିନାହାନ୍ତି। ଭାଇ, ମିସ୍ତ୍ରୀଙ୍କର କେଡ଼େ ବଡ଼ କଟର ମେସିନ୍ ଦେଖୁଛ, ଏଇ କଟର ମେସିନ୍ ମାନେ 2 ସେକେଣ୍ଡରେ ମାନେ କଟି ଯାଉଛି ଗୋଟେ ଲୁହା। ଭାଇ, ମୁଁ ଦେଖିକି ପୁରା କାବା ହେଇଗଲି। ତାପରେ ମୁଁ ପଳେଇ ଆସିଥିଲି ଦୋକାନକୁ, କାହିଁକିନା ମୋତେ ଜରି 3 କିଲୋ ନେବା ଥିଲା, କାହିଁକିନା ଆମର ତାଜା ନିମଟେଲ ପଡ଼ିଥାନ୍ତା, ସେଥିପାଇଁ ଜରି ଦରକାର। ଫାଇନାଲି ମୁଁ ଜରି ବି ନେଇକି ପଳେଇ ଆସିଲି। ଏତକ ଜରି ଆଣିବାକୁ ମୋତେ ଲାଗିଗଲା 470 ଟଙ୍କା। 470 ଟଙ୍କାର ଦେଇକି ଆଇଲେ, ଆଉ 50 ଟଙ୍କାର ଗାଡ଼ିରେ ତେଲ ପକେଇଦେଲି। ତାପରେ ଦୋକାନକୁ ଯାଇକି ମିସ୍ତ୍ରୀ ପାଇଁ ନେଇ ଆସିଥିଲି ଚା ବିସ୍କେଟ୍। ଇଏ ନାକୁ ଖାଇବେ, ତାପରେ ମୁଁ ଖାଇବି ଚା ବିସ୍କେଟ୍। ତାପରେ ମୁଁ ସକାଳୁ ସକାଳୁ ଖାଇଲି ଚାହାକୁ ବିସ୍କେଟ୍। ଚା ବିସ୍କେଟ୍ ମୋର ହେଉଛି ଫେଭରେଟ୍ ଭାଇ, ଟାଇଗର ବିସ୍କେଟ୍ ତ ମୋର ଆହୁରି ଫେଭରେଟ୍। ଭାଇ, ମେଘ ଦିନ ଏଠି ଟୋଟାଲ ଘାସ ନଥିଲା। ଭାଇ, ଯେମିତି ଖରା ଦିନ ହେଇଛି ପୁରା ଘାସ ପୁରା ଖିଲଖିଲ ହେଇକି ପୁରା ଉଠିଗଲେ। ଦେଖିବ କେତେ ସାରା ଘାସ ହେଇଛି। ତାପରେ ଆମ ଘର ପାଇଁ ରଖା ହବ ଆଜି ଚେୟାର, କାହିଁକିନା ଆମ ଘରେ ଟୋଟାଲ ଚେୟାର ନଥିଲା, ଚେୟାର ମୁଁ ଭାଙ୍ଗି ଦେଇଥିଲି ଯେତକ ସବୁ ଥିଲା। ଭାଇ, ମୋ କାନଟା ଜୋରେ ବିନ୍ଧା ହେଉଛି ବୋଲି ମୁଁ ଆସିଥିଲି ମେଡିସିନ ନେବା। ଭାଇ, ଦେଖିବ ରାହୁଲ ମୋର ଆସୁଛୁ ମେଡିସିନ ରହୁଛି। ଜୟ ଜଗନ୍ନାଥ।